ଖୋର୍ଦ୍ଧା ପୌର ପରିଷଦ ଅଧୀନ ସାମନ୍ତରାପୁରଠାରେ ଥିବା ଶକ୍ତି ସଦନ ପରିସରରେ ଶକ୍ତି ନବଜୀବିକା ସଞ୍ଜୀବନ ବେକେରି ୟୁନିଟ୍ ଉଦ୍ଘାଟିତ ହୋଇଯାଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭୈରବୀ କ୍ଲବ ଆନୁକୂଲ୍ୟରେ ଆୟୋଜିତ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଓ ଆଇଟିସିର ମିଳିତ ସହଯୋଗରେ 7 ଲକ୍ଷ ଟଙ୍କା ବିନିମୟରେ ଏହି ୟୁନିଟ୍କୁ ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରାଣା ଉଦ୍ଘାଟିତ କରିବା ସହିତ କହିଥିଲେ କି ବିଭିନ୍ନ କାରଣରୁ ଉଦ୍ଧାର ହୋଇଥିବା ଏହି ଅନୁଷ୍ଠାନରେ ଥିବା ଅସହାୟ ମହିଳାଙ୍କୁ ମାନସିକ ଶାନ୍ତି ଓ ଆତ୍ମନିର୍ଭରଶୀଳ କରିବା ନିମନ୍ତେ ଜିଲ୍ଲା ପ୍ରଶାସନର ଏହି ପଦକ୍ଷେପ ନିଶ୍ଚିତ ସେମାନଙ୍କୁ ଆତ୍ମସନ୍ତୋଷ ଦେବ। ସେମାନେ ଏହି ବିଭିନ୍ନ ପ୍ରକାରର ବେକେରୀ ପ୍ରସ୍ତୁତ ପ୍ରଣାଳୀ ବିଷୟରେ ଶିକ୍ଷାଲାଭ ସହିତ ନିଜେ ପ୍ରସ୍ତୁତ କରି ସରକାରୀ ଓ ବେସରକାରୀ ଅନୁଷ୍ଠାନ ସହିତ ଅନୁବନ୍ଧିତ ହୋଇ ବ୍ୟବସାୟ କରିପାରିବେ। ଫଳରେ ସେମାନେ ଏହି ଜୀବିକା ମାଧ୍ୟମରେ ନିଜର ଜୀବନଶୈଳୀରେ ପରିବର୍ତ୍ତନ ଆଣିପାରିବେ ବୋଲି ଜିଲ୍ଲାପାଳ ଚଞ୍ଚଳ ରାଣା କହିଥିଲେ।
ଆମକୁ ପାଉରୁଟି, କେକ୍ ଆଉ ବିସ୍କୁଟ ଶିଖାଉଛନ୍ତି। ଆମେ 2 ଦିନ ହେଲା ଶିଖେଇବାକୁ ଦେଇଛନ୍ତି। ଆମେ ଶିଖିଛୁ। ଆମେ କିଛି ଆମ ଗୋଡ଼ରେ, ନିଜ ଗୋଡ଼ରେ ଠିଆ ହେଇପାରିବୁ। ଆମେ ଆମର କିଛି ପଇସା ରୋଜଗାର ବିକ୍ରି କରାହେବ, ସେଲିଂ କରାହେବ। ଆମେ ଯେହେତୁ ଆମ ଘରକୁ ଗଲା, ଆମେ ସରକାରଙ୍କ ସାହାଯ୍ୟରେ ଆମେ ଗୋଟେ ମେସିନ୍ ପକାଇ ଆମେ ତିଆରି କରିପାରିବୁ।
ବର୍ତ୍ତମାନ ଏ ଯେଉଁ ପ୍ରଶିକ୍ଷଣ ଏଠାରେ ଚାଲିଛି, ବଲାଙ୍ଗୀରରୁ ଆଉ ଜଣେ ଟିଚର୍ ଆସିଛନ୍ତି। ସେ 2 ଦିନ ଟ୍ରେନିଂ ଦେଇଥିଲେ, ଆଜି ବି ଆସିଛନ୍ତି, ଆଉ 2 ଦିନ ରହିବେ। ଜିଲ୍ଲା ପ୍ରଶାସନ ସେସବୁ ବ୍ୟବସ୍ଥା କରିଛନ୍ତି। ସେ 2 ଦିନରେ ବି ଏ ପିଲାମାନେ ବହୁତ ଶିଖିଲେଣି। ଏମାନେ ସେଇଠୁ ଶିଖିଲା ପରେ ତାଙ୍କ ନିଜେ ଏବେ ଅଭ୍ୟାସ କଲେଣି, ନିଜେ ବି ତିଆରି କରିପାରୁଛନ୍ତି। ତାପରେ ଏଠାରୁ ଗଲା ପରେ ସେମାନେ ନିଜେ ସେଇଟା ତିଆରି କରି ବିକାବିକି କରିବେ। ଆଉ
ମାଇଣ୍ଡଟାକୁ ଟିକେ ଅକୁପାଏଡ଼ ରଖିବା ପାଇଁ ଏବଂ ସ୍ୱାବଲମ୍ବୀ ହେବା ପାଇଁ ତାଙ୍କ ସାଙ୍ଗରେ ଡିସ୍କସନ୍ କରିକି ଗୋଟେ ଲାଇଭଲିହୁଡ଼ ଇନିସିଏଟିଭ୍ ଆରମ୍ଭ ଆଜି କରାଗଲା। ଏଠି ମେନଲି ଜିଲ୍ଲା ପ୍ରଶାସନ ଆଉ ଆଇଟିସିର ମିଳିତ ଉଦ୍ୟମରେ କରାଯାଇଛି। ଏଇଥିରେ ଗୋଟେ ବେକିଂ ୟୁନିଟ୍, ବହୁତ ବଡ଼ ଗୋଟେ ବେକିଂ ୟୁନିଟ୍ ମଧ୍ୟ କରାଗଲା ଆଜି ଏଠି। ଆରାଉଣ୍ଡ 7 ଟୁ 8 ଲାଖ ଖର୍ଚ୍ଚ ମଧ୍ୟ ହେଇଛି। ସେଥିରେ ଆମେ ଆଶା କରୁଛୁ ଯେ ସେମାନେ ବେକିଂ ବିଭିନ୍ନ ଆଇଟମ୍ ଗୁଡ଼ା କରିବେ ଏବଂ ଯେଉଁ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ସ ଗୁଡ଼ାକୁ ଖୋର୍ଦ୍ଧା ମ୍ୟୁନିସିପାଲିଟିରେ ତାକୁ ବିକ୍ରି କରିବେ। ସେ ଦିଗରେ ସେମାନେ ଯାହାହେଲେ ବି ଦୁଇ ପଇସା ଭଲ ରୋଜଗାର ଏଥିରେ ହେବ। ଆଜିକା ଡେଟ୍ରେ ଆମେ ଦେଖୁଛୁ ଲୋକଙ୍କର ଯେଉଁ ପ୍ରକାର ଲାଇଫଷ୍ଟାଇଲରେ କୁକିଜ୍, ବ୍ରେଡ୍, ପେଷ୍ଟ୍ରି, ପଫ୍ସ ଏମାନଙ୍କର ବେଶୀ ଚାହିଦା ମଧ୍ୟ ରହିଛି। ଆଉ ଯିଏ ବି ଏଥିରେ ଇନମେଟ୍ସ ଆସିବ, ସେ ଗୋଟେ ପ୍ରଡକ୍ଟିଭ କାମରେ ଲାଗିକି ରହିବ ଏବଂ ସେଥିରେ ତାଙ୍କୁ ଗୋଟେ ମେଣ୍ଟାଲ ପିସ୍ ମଧ୍ୟ ମିଳିବ ଏବଂ ଦୁଇ ପଇସା ରୋଜଗାର କଲେ କାଲିକୁ ସେମାନେ ନିଜେ ମଧ୍ୟ ଆଉଥରେ ତାଙ୍କ ଜୀବନଟା ଭଲରେ ଆରମ୍ଭ କରିପାରିବେ ବୋଲିକି ଆମର ଆଶା ଏବଂ ବିଶ୍ୱାସ ରହିଛି।
ଭୈରବୀ କ୍ଲବର ସଦସ୍ୟ କାର୍ତ୍ତିକ ପ୍ରଧାନଙ୍କର ସ୍ୱାଗତ ଭାଷଣ ପରେ ଅନ୍ୟମାନଙ୍କ ମଧ୍ୟରେ ଭୈରବୀ କ୍ଲବର ସମ୍ପାଦକ ବୈକୁଣ୍ଠନାଥ ମାର୍ଥା, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ କୁସୁମ ମଞ୍ଜରୀ ପହରାଜ, ପ୍ରୋଗ୍ରାମ ଅଫିସର ସୌଦାମିନୀ ଦାସ, ଡେପୁଟି କଲେକ୍ଟର ଦେବବ୍ରତ କର, ସୃଷ୍ଟି ଶତପଥୀ, ବେକେରୀ ୟୁନିଟ୍ର ପ୍ରଶିକ୍ଷକ ସାହିଲ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଶକ୍ତି ସଦନର କର୍ମକର୍ତ୍ତା, ଭୈରବୀ କ୍ଲବର ସଦସ୍ୟ, ସଦସ୍ୟା, ଅନ୍ତେବାସିନୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ଶକ୍ତି ସଦନର ମହିଳାମାନେ ଅଛନ୍ତି, ତାଙ୍କୁ ମୁଁ ଟ୍ରେନିଂ ଦଉଛି ବେକରୀର ପ୍ରଡକ୍ଟସ କେମିତି ତିଆରି କରିବେ, କେମିତି ବିକ୍ରି କରିବେ, କେମିତି ପ୍ୟାକେଜିଂ କରିବେ, ସେ ସବୁ ଟ୍ରେନିଂ ମୁଁ ଏଇଠି ଦଉଛି। ମୁଁ ଆକ୍ଚୁଆଲି ବହୁତ ଗର୍ବିତ ଆକ୍ଚୁଆଲି ତାଙ୍କୁ ଶିଖେଇବା ପାଇଁ, ଯେହେତୁ ସେମାନେ ବହୁତ ନିଡି ଆକ୍ଚୁଆଲି ଆଉ ସେମାନେ ନିଜ ଗୋଡରେ ଠିଆ ହେଇପାରିବେ, ସେଥିପାଇଁ ବହୁତ ଗର୍ବିତ। ଏଇଟା ଗୋଟେ ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟର, ଜିଲ୍ଲାପାଳ, କଲେକ୍ଟର ସାର୍ ସହିତ ପ୍ଲସ୍ ଆଇଟିସି ର କୋଲାବରେସନ ସହିତ ସେମାନଙ୍କର ଗୋଟେ ବେକରୀ ୟୁନିଟ ଖୋଲା ହେଇଛି ଆଜି। ସେଇଟାକୁ ଫର୍ଦର ମୁଁ ଟ୍ରେନିଂ ଦେଇକି ସେମାନେ ପ୍ରଡକ୍ଟସ, ବେକରୀ ପ୍ରଡକ୍ଟସ, ଯେହେତୁ କୁକିଜ ହେଲା, କୁକିଜ ର ଭେରାଇଟି ଆମେ 15-20 ଟାଇପ୍ସ ର କୁକିଜ ଭେରାଇଟି ଶିଖଉଛୁ, କେକ୍ସ ଭେରାଇଟି ଶିଖେଇବା, dry cakes, eggless cakes, eggs cakes। ତାପରେ ଧୀରେ ଧୀରେ ଆମେ ବ୍ରେଡ କୁ ଯିବା, ବ୍ରେଡ ରେ ବନେଇବା, ବ୍ରେଡ୍ସ ବନେଇବା, ବନ୍ ବନେଇବା, କ୍ରିମ ରୋଲ, ଡୋନଟ୍ସ ବନେଇବା, ବ୍ରାଉନି ବନେଇବା। ତାପରେ ବହୁତ ସାରା ଡେଜର୍ଟସ, କ୍ରିମ ବାଲା କେକ୍ କେମିତି ଆମେ ବର୍ଥଡେ କେକ୍ କେମିତି ବନଉଛୁ, ଡିଫରେଣ୍ଟ ଆଇସିଂ ର butter cream icing, whip cream icing କେମିତି ବନେଇବା, ସେ ସବୁ ତାଙ୍କର ଟ୍ରେନିଂ ଚାଲିବ। ମୁଁ ସବୁ ସପ୍ତାହରେ 2 ଦିନ ଆସିକି ତାଙ୍କୁ ଟ୍ରେନିଂ ଦଉଛି ଏଇଠି।
ସୂଚନା ଅନୁସାରେ ଏହି ଅନୁଷ୍ଠାନରେ 22 ଜଣ ଅସହାୟ ମହିଳା ଥିଲାବେଳେ ସେମାନଙ୍କ ମଧ୍ୟରୁ ଅନେକ ଟେଲରିଂ, ଫିନାଇଲ, ଚାନ୍ଦୁଆ, କାଗଜ ଓ ତୁଳାରେ ନିର୍ମିତ କ୍ୟାଣ୍ଡେଲ ମଧ୍ୟ ପ୍ରସ୍ତୁତ କରିବାର ଶିକ୍ଷା ଲାଭ କରିଛନ୍ତି। ଖୋର୍ଦ୍ଧାରୁ ପ୍ରସନ୍ନ କୁମାର ସ୍ୱାଇଁଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।